ମହାକାଶରେ ବଢ଼ୁଛି ବିପଦ ଆଶଙ୍କା, ଧକ୍କା ହୋଇପାରେ ଭାରତର 20 ସାଟେଲାଇଟ୍। ମହାକାଶରେ ବଢ଼ୁଥିବା ସ୍ପେସ୍ ଆବର୍ଜନା ଏବଂ ସାଟେଲାଇଟ୍‌ର ଭିଡ଼ ଭାରତ ପାଇଁ ନୂଆ ଚିନ୍ତା ସୃଷ୍ଟି କରିଛି। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଦେଇଥିବା ସୂଚନା ଅନୁଯାୟୀ, ଲୋ ଅର୍ଥ ଅର୍ବିଟ୍ ବା ଲିଓରେ କାର୍ଯ୍ୟରତ ଭାରତର 22ଟି ସକ୍ରିୟ ସାଟେଲାଇଟ୍ ମଧ୍ୟରୁ 20ଟି ଉପରେ ଧକ୍କା ହେବାର ଆଶଙ୍କା ରହିଛି। ଏହି ବିପଦର ମୂଳ କାରଣ ହେଉଛି ମହାକାଶରେ ଦ୍ରୁତ ଗତିରେ ବଢ଼ୁଥିବା ସାଟେଲାଇଟ୍ ଓ ସ୍ପେସ୍ ଡେବ୍ରିସ୍ ବା ମହାକାଶ ଆବର୍ଜନା। ଲିଓ ହେଉଛି ପୃଥିବୀଠାରୁ ପ୍ରାୟ 2000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଥିବା ଏକ ଅଞ୍ଚଳ। ପୃଥିବୀ ପର୍ଯ୍ୟବେକ୍ଷଣ, ଯୋଗାଯୋଗ, ନେଭିଗେସନ ଏବଂ ବୈଜ୍ଞାନିକ ମିଶନର ଅଧିକାଂଶ ସାଟେଲାଇଟ୍ ଏହି କକ୍ଷପଥରେ ରହିଥାଏ। ଏହି କାରଣରୁ ଏଠାରେ ବହୁ ଦେଶର ସକ୍ରିୟ ସାଟେଲାଇଟ୍, ପୁରୁଣା ରକେଟର ଅଂଶ ଓ ଲକ୍ଷ ଲକ୍ଷ ଛୋଟ ବଡ଼ ସ୍ପେସ୍ ଆବର୍ଜନା ଘଣ୍ଟାକୁ ହଜାର ହଜାର କିଲୋମିଟର ବେଗରେ ପରିକ୍ରମା କରୁଛନ୍ତି। ଏପରି ସ୍ଥିତିରେ ଛୋଟ ଆବର୍ଜନା ମଧ୍ୟ ସାଟେଲାଇଟ୍ ସହ ଧକ୍କା ହେଲେ ଗୁରୁତର କ୍ଷତି ଘଟିପାରେ, ଯାହା ଭାରତ ପାଇଁ ବଡ଼ ବିପଦ ଆଣିପାରେ। ଏହି ବିପଦକୁ ଏଡ଼ାଇବା ପାଇଁ ଇସ୍ରୋ ନିୟମିତ ଭାବେ ସାଟେଲାଇଟ୍ ଗୁଡ଼ିକ ଉପରେ ନଜର ରଖୁଛି। 2026ରେ ଏପର୍ଯ୍ୟନ୍ତ ନଅ ଥର ସମ୍ଭାବ୍ୟ ଧକ୍କା ଏଡ଼ାଇବାକୁ ସାଟେଲାଇଟ୍ର କକ୍ଷପଥ ପରିବର୍ତ୍ତନ କରାଯାଇଛି। ସେହିପରି 2025ରେ 20 ଥର ଏଭଳି ସମ୍ଭାବ୍ୟ ଧକ୍କା ଏଡ଼ାଇବା ପାଇଁ କକ୍ଷପଥ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏହି ପ୍ରକ୍ରିୟାରେ ସମ୍ଭାବ୍ୟ ଧକ୍କା ପୂର୍ବରୁ ସାଟେଲାଇଟ୍ର ଗତିପଥକୁ ସାମାନ୍ୟ ବଦଳାଯାଏ, ଯାହାଫଳରେ ତା ସୁରକ୍ଷିତ ରହିବା ସହ ସେବା ମଧ୍ୟ ବାଧାପ୍ରାପ୍ତ ହୁଏ ନାହିଁ। ସରକାର କହିଛନ୍ତି, ମହାକାଶ ଆବର୍ଜନା ସମସ୍ୟାର ମୁକାବିଲା ପାଇଁ ଭାରତ ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ସହ ମିଶି କାମ କରୁଛି। ଆନ୍ତର୍ଜାତିକ ମହାକାଶ ଆବର୍ଜନା ସମନ୍ୱୟ କମିଟି ଆଇଏଡିସି, ଜାତିସଂଘର ଦୀର୍ଘକାଳୀନ ମହାକାଶ ସ୍ଥାୟିତ୍ୱ କାର୍ଯ୍ୟକ୍ରମ ୟୁଏନ୍ଏଲ୍ଟିଏସ୍, ସ୍ପେସ୍ ସିଚୁଏସନାଲ ଆୱାରନେସ୍ ଏସ୍ଏସ୍ଏ, ଆନ୍ତର୍ଜାତିକ ମହାକାଶ ବିଜ୍ଞାନ ଏକାଡେମୀ ଆଇଏଏଏ ଏବଂ ଆନ୍ତର୍ଜାତିକ ମହାକାଶ ମହାସଂଘ ଆଇଏଏଫ୍ ଭଳି ସଂସ୍ଥା ସହଯୋଗରେ ମହାକାଶକୁ ସୁରକ୍ଷିତ ରଖିବା ଏବଂ ସ୍ପେସ୍ ଆବର୍ଜନା କମାଇବା ଦିଗରେ କାର୍ଯ୍ୟ ଚାଲିଛି। ଭାରତ 2024ରେ ଆବର୍ଜନା ମୁକ୍ତ ମହାକାଶ ଅଭିଯାନ ଡେବ୍ରିସ୍ ଫ୍ରି ସ୍ପେସ୍ ମିଶନ ପଦକ୍ଷେପ ଘୋଷଣା କରିଥିଲା। ଏହା ଅନୁସାରେ ଭବିଷ୍ୟତରେ ସରକାରୀ ଓ ବେସରକାରୀ ସମସ୍ତ ଭାରତୀୟ ମହାକାଶ ଅଭିଯାନକୁ ଶୂନ୍ୟ ମହାକାଶ ଆବର୍ଜନା ଲକ୍ଷ୍ୟରେ ପରିଚାଳନା କରିବାକୁ ଇସ୍ରୋ ଉଦ୍ୟମ କରୁଛି। ସେହିପରି ଶ୍ରୀହରିକୋଟାର ବହୁ ବସ୍ତୁ ନିରୀକ୍ଷଣ ରାଡାର ବର୍ତ୍ତମାନ ଲୋ ଅର୍ଥ ଅର୍ବିଟ୍ର ବଡ଼ ବସ୍ତୁଗୁଡ଼ିକ ଉପରେ ନଜର ରଖୁଛି। ଅନ୍ୟପଟେ ଲଦାଖର ହାନଲେରେ ନେତ୍ର ପ୍ରକଳ୍ପ ଅଧୀନରେ ନିର୍ମାଣାଧୀନ ଅପ୍ଟିକାଲ ଟେଲିସ୍କୋପ ଭବିଷ୍ୟତରେ ଭୂସ୍ଥିର କକ୍ଷପଥରେ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବସ୍ତୁକୁ ମଧ୍ୟ ଚିହ୍ନଟ କରିପାରିବ। ଏହାଦ୍ୱାରା ଭାରତର ମହାକାଶ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।